Jungle. Audio Jungle.
ଅଣ୍ଡା ପ୍ରେମୀଙ୍କୁ ଆଶ୍ୱସ୍ତି। ରବିବାର ୟୁନିଟ୍ 4 ବଜାରରେ ଅଣ୍ଡା ଦର 1.5 ଟଙ୍କା କମିଛି। ନୂଆ ଦର ଅନୁସାରେ 7 ଟଙ୍କା 50 ପଇସାରେ ଅଣ୍ଡା ବିକ୍ରି ହେଉଥିଲା। କେହି କେହି 8 ଟଙ୍କାରେ ବିକ୍ରି କରୁଥିଲେ। ହେଲେ ରାଜଧାନୀର ଅନ୍ୟ ବଜାର ଛକରେ ଦର ସେହି 9 ଟଙ୍କା ଥିଲା। ଯେତେବେଳେ ହାଟ ବିଷୟରେ ଖବର ମିଳିଲା, ବେପାରୀମାନେ ଧାଇଁଥିଲେ। ରବିବାର ବିଳମ୍ବିତ ରାତି ପର୍ଯ୍ୟନ୍ତ କାଉଣ୍ଟରରେ ବେପାରୀଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ଆଶା କରାଯାଉଛି, ଆଜିଠୁ ଦର କମିପାରେ। ନିଖିଳ ଉତ୍କଳ ଆମିଷ ବ୍ୟବସାୟୀ ସଂଘର ସଭାପତି ଶେଖ ମୁନ୍ତାକିମ ବକ୍ସ କହିଛନ୍ତି, ଶନିବାର କାର୍ଟୁନ ପିଛା 200 ଟଙ୍କା କମିଛି। ନୂଆ ଦର ଅନୁସାରେ 1400 ଟଙ୍କା ପଡୁଛି। ହେଲେ ଏବେ ବି ବେପାରୀମାନେ ପୁରୁଣା ଦର ଦେଖାଇ 1460ରୁ 1480 ଟଙ୍କାରେ ବିକୁଛନ୍ତି, ଯାହାଦ୍ୱାରା ଖୁଚୁରା ବଜାରରେ ଦର ଅଧିକ ରହିଛି। ସେପଟେ ବଜାରରେ ମହଙ୍ଗା ହେବାକୁ ବସିଲାଣି ପାଉଁରୁଟି। ସାଧାରଣ ଲୋକଙ୍କ ଖାଦ୍ୟ ଭାବରେ ପରିଚିତ ପାଉଁରୁଟିର ଦର ଗତ ମାସକ ମଧ୍ୟରେ ଧୀରେ ଧୀରେ କରି 5 ଟଙ୍କା ବଢ଼ି ସାରିଲାଣି। 20 ଟଙ୍କିଆ ପ୍ୟାକେଟ ଏବେ 25 ଟଙ୍କା ଓ 40 ଟଙ୍କିଆ ବ୍ରାଉନ ବ୍ରେଡ 45 ଟଙ୍କାରେ ବିକ୍ରି ହେଲାଣି। ଏହାର କାରଣ ଦେଶରେ ଗହମ ଉତ୍ପାଦନ ପ୍ରଭାବିତ ହୋଇଛି। ଚିନି ଦର ବଢ଼ିବା ମଧ୍ୟ ଦାୟୀ। ଆଗକୁ ବି ପାଉଁରୁଟି ଦର ବଢ଼ି ଚାଲିବ ବୋଲି ବେପାରୀମାନେ ଆଶଙ୍କା ପ୍ରକାଶ କରିଛନ୍ତି।